ଜୟସ୍ୱାଲଙ୍କୁ ଫର୍ମ ଚିନ୍ତା। ରାଜସ୍ଥାନ ରୟାଲ୍ସର ଓପନର ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ୍ ଚଳିତ ଆଇପିଏଲ୍ରେ ଏପର୍ଯ୍ୟନ୍ତ ଭଲ ଫର୍ମକୁ ଫେରିପାରି ନାହାନ୍ତି। ଯଦିଓ ସେ ପୂର୍ବ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ, କିନ୍ତୁ ବୁଧବାର ପୁଣି ବିଫଳ ହୋଇଥିଲେ। ଫଳରେ ରାଜସ୍ଥାନ ରୟାଲ୍ସକୁ ଘରୋଇ ଗୁଜରାଟ ଟାଇଟନ୍ସ ବିପକ୍ଷରେ ଶୋଚନୀୟ ଭାବେ ପରାଜିତ ହେବାକୁ ପଡ଼ିଲା। ସିଜିନ୍ର ପ୍ରଥମ ମ୍ୟାଚ୍ରେ ଜୟସ୍ୱାଲ୍ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଖେଳିଥିଲେ। 5ଟି ବଲ୍ ଖେଳି ମାତ୍ର 1 ରନ୍ କରି ବାହୁଡ଼ି ଯାଇଥିଲେ। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଯଦିଓ ସେ 2 ଅଙ୍କ ଛୁଇଁଥିଲେ, କିନ୍ତୁ ବେଶୀ ସମୟ ତିଷ୍ଠି ପାରିନଥିଲେ। ସେ 24 ବଲ୍ରୁ 29 ରନ୍ କରି ଫେରି ଯାଇଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ 3 ବଲ୍ ଖେଳି 4 ରନ୍ କରିଥିଲେ। କ୍ରମାନ୍ୱୟରେ 3ଟି ମ୍ୟାଚ୍ରେ ବିଫଳ ହେବା ପରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ସିଜିନ୍ର ପ୍ରଥମ ଅର୍ଦ୍ଧଶତକ ହାସଲ କରିଥିଲେ। 45 ବଲ୍ରୁ ସେ 67 ରନ୍ କରିଥିଲେ। ପୂର୍ବ ମ୍ୟାଚ୍ ପ୍ରଦର୍ଶନ ଆଧାରରେ ଆଜି ଟାଇଟନ୍ସ ବିପକ୍ଷରେ ଜୟସ୍ୱାଲ୍ ଦ୍ରୁତ ବ୍ୟାଟିଂ କରିବେ ବୋଲି ଆଶା ରହିଥିଲା। ମାତ୍ର ଅର୍ଶଦ ଖାଁଙ୍କ ବଲ୍ରେ ସେ ପାଭିଲିୟନ ଫେରିଥିଲେ। 7 ବଲ୍ରୁ ଗୋଟିଏ ଚୌକା ସହ 6 ରନ୍ କରିଥିଲେ। ଅଧିନାୟକ ସଞ୍ଜୁ ସାମସନ ଓ ସିମରନ୍ ହେତମାୟାରଙ୍କୁ ଛାଡ଼ି ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିନଥିଲେ। ଫଳରେ ରାଜସ୍ଥାନ 218 ରନ୍ ଲକ୍ଷ୍ୟ ନେଇ ମାତ୍ର 159 ରନ୍ରେ ସୀମିତ ରହିଥିଲା। ସିଜିନ୍ରେ ରାଜସ୍ଥାନ ରୟାଲ୍ସ ଏପର୍ଯ୍ୟନ୍ତ 5ଟି ମ୍ୟାଚ୍ ଖେଳି ମାତ୍ର 2ଟିରେ ବିଜୟୀ ହେବାର ସଫଳ ହୋଇଛି। ତେବେ 4 ପଏଣ୍ଟ ସହ ଟେବୁଲରେ ଦଳ ସପ୍ତମ ସ୍ଥାନରେ ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।